ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିଲା। ଚଳିତ ବର୍ଷ ଜନସାଧାରଣ ଆମକୁ ଗୋଟେ ନୂଆ ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଯେତେ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ଆମେ ସରକାରରେ ଥିଲୁ। ଚଳିତ ବର୍ଷ ବିରୋଧୀ ଦଳରେ ଥାଇ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଯାହା ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେ ବିରୁଦ୍ଧରେ ସାଧାରଣରେ ଜନମତ ସୃଷ୍ଟି କରିବା ପାଇଁ। ଆଜି ବିଜୁଳି ବିଲ୍ର କଥା ହେଉ, ସୁଭଦ୍ରା ଯୋଜନାର କଥା ହେଉ, ଧାନର ସହାୟକ ମୂଲ୍ୟ ବୃଦ୍ଧିର କଥା ହେଉ, ପ୍ରତ୍ୟେକ ମାଆମାନଙ୍କୁ ଆର୍ଥିକ ଅନୁଦାନର କଥା ହେଉ, ସାଧାରଣ ଛାତ୍ରର କଥା ହେଉ, ଗୋଟେ ଭତ୍ତାର କଥା ହେଉ, ସେସବୁ କଥାକୁ ନେଇକରି ଆମେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଯାତ୍ରା କରୁଛୁ। ଏବଂ ଆପଣ ଦେଖୁଥିବେ, ଆଜି ବରଗଡ଼ ସହର ବିଭିନ୍ନ କାର୍ଯ୍ୟକ୍ରମରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ଦୁଇଟା ଫେଜ୍ରେ ବରଗଡ଼ ନିର୍ବାଚନ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଗାଁକୁ ଗାଁ ଯାଇକରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଗୋଟେ କଥା ଆଉ ଏ ଜାଗାରେ ଆମେ ଯୋଡ଼ିବା ପାଇଁ ଚାହୁଁଛୁ, ବିଗତ ଦିନମାନଙ୍କରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଯାହା ଯାହା କାର୍ଯ୍ୟକ୍ରମ ବରଗଡ଼ ପାଇଁ କରିଥିଲେ, ବିଶେଷ କରି ମୁଁ କ୍ୟାନ୍ସର ହସ୍ପିଟାଲର କଥା କହିବି। କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେଲା ପରେ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ରହିଛି ତାକୁ ଗୋଟେ ଫୁଲ୍ ଫ୍ଲେଜେଡ଼ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ। ମୁଁ ଦାୟିତ୍ୱ ପାଇଲା ପରେ ଯଦି ଲୋକଙ୍କୁ କହିବି ବିଗତ ଦିନରେ ଲୋକେ କିଛି କରିନାହାନ୍ତି ଏବଂ ମୁଁ ମଧ୍ୟ କିଛି କରିବି ନାହିଁ, କେବଳ ସେମାନଙ୍କୁ ଗାଳି କରିବି, ତ ତାହେଲେ ସାଧାରଣ ଲୋକେ କେବେ କ୍ଷମା କରିବେ ନାହିଁ। ମୋର ବିନମ୍ର ନିବେଦନ ରହିବ ସରକାରଙ୍କୁ, କ୍ୟାନ୍ସର ହସ୍ପିଟାଲକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ, ନଚେତ ଆଗାମୀ ଦିନରେ ପଦଯାତ୍ରା ପରେ କ୍ୟାନ୍ସର ହସ୍ପିଟାଲକୁ ନେଇକି ବରଗଡ଼ରେ ବିରାଟ ଜନ ଆନ୍ଦୋଳନ କରାଯିବ।
ବର୍ତ୍ତମାନ ସରକାର 100 ଦିନ ପୁରିଲା, ତ ଏକୁ ନେଇକରି ଯେଉଁ ଲଲିପପ୍ ଦେଖାନ୍ତି ସରକାର ବର୍ତ୍ତମାନ ଆଜିରେ, ଏକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, ସାଧାରଣ ଲୋକେ ବୁଝି ସାରିଲେଣି। 100 ଦିନ ଭିତରେ ସରକାର ଯେଉଁ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ 90,000 କୋଟି ଟଙ୍କା ଋଣ କରିଥିଲେ, 100 ଦିନ ଭିତରେ ମୋହନ ସରକାର 45,000 କୋଟି ଟଙ୍କା ଋଣ କଲେ। ତ ଏଥିରୁ ସରକାରର କାର୍ଯ୍ୟକ୍ରମ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏମାନେ ହରିଲୁଟ୍ କରିବା ପାଇଁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାକୁ ହରିଲୁଟ୍ କରିବା ପାଇଁ ଯୋଜନାବଦ୍ଧ ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ତାହା କରିବାକୁ ଦେବ ନାହିଁ। ବିଜୁ ଜନତା ଦଳ ଗୋଟେ ଜାଗ୍ରତ ପ୍ରହରୀ, ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ଜାଗ୍ରତ ପ୍ରହରୀ ହିସାବରେ କାର୍ଯ୍ୟକ୍ରମ କରିବ।